ଆସନ୍ତୁ ଆଜି ଦେଖିବା ମେଥି ପତ୍ର ବଡ଼ା କିପରି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଆଗେ ମେଥି ପତ୍ରକୁ ଭଲ ଭାବରେ ଧୋଇ ଦେଇକି କାଟିଦେବେ। ତାପରେ ପିଆଜ ଚୁନ ଚୁନ କରି କାଟି ଦେଇଥିବେ। ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଟିକେ ସରୁ ସରୁ କରି କାଟିଦେବେ। ଆଉ ରସୁଣ ଟିକେ ତା ଦେହରେ ଦେବେ। ଶାଗ ମାନେ ହିଁ ଟିକେ ରସୁଣ ପଡ଼ିଲେ ଭଲ ଲାଗେ। ରସୁଣ ଟିକେ ରୁଜେଇକି କାଟି ଦେଇକି ଦେବେ। ତାପରେ ଟିକେ ତା ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଟିକେ ହଳଦୀ ବି ଦେବେ, ହେଲେ ଅଳ୍ପ ପରିମାଣରେ ହଳଦୀ ଦେବେ। ବର୍ତ୍ତମାନ ବେସନ ତା ଦେହରେ ଶାଗ ପରିମାଣ ଅନୁସାରେ ବେସନ ଦେବେ, 2 ଚାମଚ ହେଇଯିବ। ଆଉ ଟିକେ ଆରାରୁଟ ଦେବେ। ଆରାରୁଟ ପାଉଡ଼ର ଟିକେ ଦେଲେ ଟିକେ ଖୁସଖୁସିଆ ହୁଏ ବଡ଼ାଟା। ବର୍ତ୍ତମାନ ତାକୁ ଆଗେ ଗୋଳେଇ ଦେବା, କାହିଁକିନା ଶାଗରୁ ପାଣି ବାହାରିବ ନା। ତେଣୁକରି ଆଗେ ଗୋଳେଇ ଦେବା, ଦେଖିବା କେତେ ହେଉଛି। ଆଉ ଟିକେ ନହେଲେ ପାଣି ଦେବା। ଆଉ ଟିକେ ପାଣି ଲାଗିବ। ରଖିଦେଲେ ତାପରେ ପାଣି ଟିକେ ଆଣିକି ଖାଲି ପାଣି ଟିକେ ଛିଞ୍ଚି ଦେବା। ଛିଞ୍ଚି ଦେଲେ ସେ ବଡ଼ାଟା ନରମ କରିବେନି, ନରମ କଲେ ସେଇଟା ଆଉ ଖୁସଖୁସ ଲାଗିବନି। ଟିକେ ଟାଣ ଗୋଳେଇବେ। ଗୋଳେଇଲେ ସେଇଟା ତେଲ ଯେତେବେଳେ ବଡ଼ା ଭଳିଆ ଥାପି ଦେଇକି କରେଇରେ କରନ୍ତୁ, ନହେଲେ ତାୱାରେ କରନ୍ତୁ, ଯେତେ କରିବେ ସେଇଟା ଟିକେ ଭଲ ଖୁସଖୁସ ହେବ। ସୋରିଷ ତେଲରେ ବି କରିପାରିବେ, ଛଙ୍କା ଛୁଙ୍କିଟା ରିଫାଇନ୍ ତେଲ ଟିକେ ଭଲ ଲାଗେ। ଆଉ ତାପରେ ଗୋଳା ହେଇଥିବା ମେଥି ପତ୍ରଟାକୁ ତାକୁ ବଡ଼ା ଭଳିଆ ଥାପିକି କରେଇରେ ଦେବା। ହାତରେ ଏମିତି କରିଦେଇକି ଆଣିକି କରେଇରେ ଏମିତି ଥାପିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇଗଲାଣି। ତାକୁ ଦୁଇଥର ଧିମା ଜାଳରେ କରିବେ, କିନ୍ତୁ ଜୋର ଜାଳ କଲେ ତ ପୋଡ଼ିଯିବ। ଧିମା ଜାଳରେ କରିବେ, ଦେଖିବେ କେତେ ଖୁସଖୁସ ହେବ। ବର୍ତ୍ତମାନ ମୁଁ ଏଇଟା ପ୍ଲେଟ୍କୁ କାଢ଼ୁଛି। ମେଥି ପତ୍ର ବଡ଼ା। ମେଥି ପତ୍ରର ବଡ଼ା ତ ଆମେ କଲେ ଭାତରେ ଖାଇବା ନାହିଁ। ଆପଣ ମେଥି ପତ୍ର ଏଇଭଳିଆ ଗୋଡ଼େଇକି ପକୁଡ଼ି କରିବେ, ତାର ଟେଷ୍ଟ ଆହୁରି ବଢ଼ିଆ। ଏଇଟା ବି ଭଲ ଏଇଟା, କିନ୍ତୁ ଭାତ ପାଇଁ ଆମେ ମେଥିପତ୍ର ବଡ଼ାଟା କରିଛେ। ମେଥିପତ୍ର ବଡ଼ା ଥରେ ଭାତରେ, ଗରମ ଭାତରେ କରିକି ଖାଆନ୍ତୁ ତ, ଦେଖିବେ ତାପରେ କେମିତି ଲାଗୁଛି। ଆପଣଙ୍କୁ ଯଦି ଭଲ ଲାଗିବ, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।